ଏଇ ବର୍ଷର +2 ରେଜଲ୍ଟକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ସେମାନେ ମନେ ମନେ ଭାବୁଛନ୍ତି, ଏଇ ବର୍ଷର +2 ରେଜଲ୍ଟ ପାଇଁ ସବୁ ବର୍ବାଦ। ତାର ଏକମାତ୍ର କାରଣ ହେଲା, ଏପଟେ ଆସିନି +2ର ରେଜଲ୍ଟ, ଆଉ ସେପଟେ ଆଜି ସରିଯାଉଛି +3 ଆଡ଼ମିସନ୍ର ଶେଷ ତାରିଖ। ଆଉ ତାରି ଭିତରେ ଚାଲନ୍ତୁ ଦେଖିନେବା ଆଜିକାର ଖବରକାଗଜର ହେଡ଼ଲାଇନ୍ ଖବର। ତ ଦେଖିପାରୁଥିବେ, ଆସିଗଲା ଯୁକ୍ତ 3 ନାମଲେଖାରେ ବିଚିତ୍ର ପ୍ରକ୍ରିୟା, ଆଜି ସରିବ ଆବେଦନ, ବାହାରିନି ଦ୍ୱାଦଶ ପରୀକ୍ଷା ଫଳ। ଏ ହେଡ଼ଲାଇନ୍ ବାଦେ ଆମର ମଧ୍ୟଭାଗର ହେଡ଼ଲାଇନ୍ ଉପରେ ଯଦି ନଜର ପକାଇବା, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ମଧ୍ୟରେ ସମନ୍ୱୟର ଅଭାବ, ଚିନ୍ତାରେ ରାଜ୍ୟର 3 ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକ, ଅଧା ସିଟ୍ ପାଇଁ ମଧ୍ୟ ଆବେଦନ ହୋଇନାହିଁ। ଏବେ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କେବେ ବାହାରିବ ସେ ନେଇ କାହା ପାଖରେ ଖବର ବି ନାହିଁ। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ। ଏଭଳି ସମୟରେ ଯୁକ୍ତ 3 ନାମଲେଖା ପାଇଁ ଚାଲିଥିବା ଆବେଦନ ପ୍ରକ୍ରିୟା ମଙ୍ଗଳବାର ଶେଷ ହେଉଛି। 2025-26 ଶିକ୍ଷାବର୍ଷରେ ରାଜ୍ୟର 1053 ଡିଗ୍ରୀ କଲେଜର 2,73,789 ସିଟ୍ ପାଇଁ ନାମଲେଖା ହେଉଛି। କଳାରେ ସର୍ବାଧିକ 1,05,000, ସରି, 1,54,868 ସିଟ୍ ରହିଥିବା ବେଳେ ଫିଜିକାଲ ସାଇନ୍ସରେ 44,493, ବାୟୋଲୋଜିକାଲ ସାଇନ୍ସରେ 27,984, ବାଣିଜ୍ୟରେ 32,028, ସେଲ୍ଫ ଫାଇନାନ୍ସିଂରେ 5,024 ସିଟ୍ ଓ ସଂସ୍କୃତରେ 9,212 ସିଟ୍ ରହିଛି। ହେଲେ ଏବେ ସୁଦ୍ଧା ମାତ୍ର 1,17,532 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 1,14,259 ଜଣ ଫି ଦାଖଲ କରିଛନ୍ତି। ଅର୍ଥାତ୍ ମୋଟ ସିଟ୍ର ଅଧା ଯାଏଁ ବି ଏପର୍ଯ୍ୟନ୍ତ ଆବେଦନ ହୋଇନାହିଁ। ଗୋଟିଏ ପଟେ ପରୀକ୍ଷା ଫଳ ଅପେକ୍ଷାରେ ରାଜ୍ୟର ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି, ଅନ୍ୟପଟେ ଯୁକ୍ତ 3 ନାମଲେଖା ପରିଚାଳନା କରୁଥିବା ସାମ୍ସ ପକ୍ଷରୁ ଆବେଦନ ପ୍ରକ୍ରିୟା ଶେଷ କରାଯିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏବେ ଚିନ୍ତାରେ। କାହା ସ୍ୱାର୍ଥରେ ଉଚ୍ଚଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଉଛି, ତାହାକୁ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରର ଏକ ନାମକରା ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି ଯେ ଏବେ ବିଚିତ୍ର ନାମଲେଖା ପ୍ରକ୍ରିୟା ଚାଲିଛି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବା ବେଳେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ପିଲାମାନେ କେଉଁ ମାର୍କ ଆଧାରରେ ଯୁକ୍ତ 3 ପଢ଼ିବାକୁ ଆବେଦନ କରିବେ? ପ୍ରଥମତଃ ପିଲାଟି ଯୁକ୍ତ 2 ପରୀକ୍ଷାରେ ପାସ୍ କରିବ କି ନାହିଁ ଜାଣିନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ଦ୍ୱିତୀୟତଃ କେଉଁ ବିଷୟରେ ଅଧିକ ମାର୍କ ପାଇବ ଏବଂ କେଉଁଥିରେ କମିବ ତାହା ମଧ୍ୟ ଜାଣିନି, ତେଣୁ ଆବେଦନ କରିବ କିଭଳି? ଯେଉଁମାନେ ବି ଏବେ ସୁଦ୍ଧା ଆବେଦନ କରିଛନ୍ତି, ସେଥିରେ CBSE ବୋର୍ଡ଼ର ଛାତ୍ରଛାତ୍ରୀ ଅଧିକ ରହିଛନ୍ତି। ଓଡ଼ିଶା ବୋର୍ଡ଼ର ଅଧିକାଂଶ ଛାତ୍ରଛାତ୍ରୀ ଯୁକ୍ତ 3 ପଢ଼ିବାକୁ ଆବେଦନ କରିଥାନ୍ତି। ହେଲେ ସେମାନଙ୍କ କଥାକୁ ବିଚାରକୁ ନ ନେଇ ଆବେଦନ ପ୍ରକ୍ରିୟା ଶେଷ କରିବା ଦ୍ୱାରା କିଏ ଲାଭ ପାଇବ? ସାମ୍ସ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ମନମାନି ପାଇଁ ଆମେ ଏବେ ହଇରାଣ ହେଉଛୁ। ପିଲାମାନେ ବାରମ୍ବାର ଫୋନ୍ କରି ଆମକୁ ନାମଲେଖା ସମ୍ପର୍କରେ ପଚାରୁଛନ୍ତି, କେହି କେହି ଗାଳି ମଧ୍ୟ ଦେଉଥିବା ସେ କହିଛନ୍ତି। ଅଭିଭାବକମାନେ ମଧ୍ୟ ଅନୁରୂପ ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟର ସ୍ନାତକ ବା ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ଲାଗି ଏପ୍ରିଲ 16ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ www.samsodisha.gov.in ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରି ମେ 20 ସୁଦ୍ଧା ଆବେଦନ କରିବାକୁ ଦିନ ଧାର୍ଯ୍ୟ ହୋଇଛି। 21 ଓ 22 ତାରିଖରେ ଛାତ୍ରଛାତ୍ରୀ ପୂର୍ବରୁ ଦାଖଲ କରିଥିବା CAFକୁ ବା କମନ୍ ଆପ୍ଲିକେସନ୍ ଫର୍ମକୁ ସଂଶୋଧନ କରିପାରିବେ ବୋଲି କୁହାଯାଇଥିଲା। ଯୁକ୍ତ 2 ତଥା ସମତୁଲ ବୋର୍ଡ଼ର ମାର୍କ ଦାଖଲ ସହ ବିଭିନ୍ନ ପର୍ଯ୍ୟାୟ ନାମଲେଖା ପାଇଁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 15ରେ ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ତେବେ ପିଲାମାନେ, ଆପଣଙ୍କ ମନରେ ଯେଉଁ ସବୁ ଅସନ୍ତୋଷ ରହିଛି, ମାନେ ଆମର +2ର ରେଜଲ୍ଟ ଆସିନି, ଆମେ +3ରେ ଫର୍ମ ଫିଲ୍ଅପ୍ କରିବୁ କେମିତି, କିମ୍ବା ଆମେ ଅନ୍ୟ ଯେଉଁଆଡ଼େ ବି +2 ପରେ ଆମର ଭବିଷ୍ୟତ ପାଇଁ ଆମେ ଯିବୁ କେମିତି? ବର୍ତ୍ତମାନ ଆମର ଭୁବନେଶ୍ୱରର ଗୋଟେ ଉଚ୍ଚ ମାନେ ଗୋଟେ ନାମକରା ମହାବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଆପଣଙ୍କ ସହିତ ରହିଛନ୍ତି, ସେଇଭଳିଆ ହିଁ କହୁଛନ୍ତି। ତେଣୁ ମୋଟ ଉପରେ ଦେଖିବାକୁ ଗଲେ ଯଦି +3 କଥା କୁହାଯାଏ।
ନିଶ୍ଚିତ ଭାବରେ ଆମର ଯେହେତୁ +2 ରେଜଲ୍ଟ ଆସିନି, ଡେଟ୍ ତ ବଢ଼ିବାର ସମ୍ଭାବନା ବହୁତ ଅଛି। ତଥାପି ଆପଣମାନଙ୍କୁ ଶେଷରେ ଏତିକି କଥା କହିବି, ରେଜଲ୍ଟ ଆସିନି ବୋଲି ମନରେ କୌଣସି ଟେନସନ୍ ନେବାର ନାହିଁ, ନିଜକୁ କିଛି ମାନେ ଖରାପ ଭାବିବାର ନାହିଁ। ବରଂ ଆମେ ଆଗକୁ ଆଉ ଦିନେ ଦୁଇ ଦିନ ଭିତରେ ଯେଉଁ ରେଜଲ୍ଟ ଆସିବ, ତାରି ପରେ ଆମେ କ'ଣ କରିବା ତା ପାଇଁ ବୋଲିକି ଆପଣ ଅଧିକ ଧ୍ୟାନ ଦେବା ପାଇଁ ମୁଁ ମୋର ପର୍ସନାଲ୍ ମତାମତ ଦେଇ ଭିଡ଼ିଓକୁ ବନ୍ଦ କରିବି। ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.